ମହିଳାଙ୍କୁ ସମ୍ମାନ କଥା କହୁଛି ବିଜେଡି। ଆଇଆଇସିଙ୍କୁ ଦୁର୍ବ୍ୟବହାର କଥା ଉଠାଇ ବିରୋଧୀ ଦଳ ନେତାଙ୍କୁ ଘେରୁଛି। ହେଲେ ନ୍ୟାୟ ପାଇଁ ବାର ଦୁଆର ବୁଲୁଛନ୍ତି ସୋମାଲିକା। ନିଜ ଦଳର ବିଧାୟକ ହୋଇଥିବାରୁ ଦିଆଯାଉଛି କି ସୁରକ୍ଷା? ବିଜୟ ଶଙ୍କରଙ୍କ ବିରୋଧରେ କାହିଁକି ବିଜେଡି ଚୁପ୍? କାହିଁକି ସୋମାଲିକାଙ୍କୁ ନ୍ୟାୟ ମିଳିବ ନାହିଁ? ସୋମାଲିକାଙ୍କ ଏଫଆଇଆର କାହିଁକି ରଖିନଥିଲା ପୋଲିସ?
ଆପଣ ଦେଖନ୍ତୁ, ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୋଲେଆମ ବୁଲୁଛି। ଆଉ ମୁଁ ସେଥିରେ କଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା, ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି? ଯେହେତୁ ସେ ଗୋଟେ ବିଜେଡିରେ ଅଛି, ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ନେଇ ବିଜେଡିର ଆଭିମୁଖ୍ୟ କଣ? କାହିଁକି ଏହି ଘଟଣାକୁ ନେଇ ଦଳ ନୀରବ? ଗୋଟିଏ ପଟେ ବିଧାୟକ ଖୁଲ୍ଲମଖୁଲା ବୁଲୁଛନ୍ତି, ଆଉ ଏପଟେ ଥାନା କୋର୍ଟ ଧାଇଁ ନିରାଶ ହେଲେଣି ସୋମାଲିକା। ପ୍ରଥମେ ପୋଲିସ ଏଫଆଇଆର ରଖିଲା ନାହିଁ, ହାଇକୋର୍ଟଙ୍କ ଛାଟ ପରେ ଏଫଆଇଆର ପଞ୍ଜୀକୃତ ହେଲା। ଏହାରି ଭିତରେ 19 ଦିନ ହେବ ସମସ୍ତ ପ୍ରମାଣ ଓ ତଥ୍ୟ ଦେଇ ସାରିଲେଣି ସୋମାଲିକା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସବୁଆଡୁ ନିରାଶ ହେବା ପରେ ବିରୋଧୀ ଦଳ ନେତାଙ୍କୁ ଭେଟି ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା କଥା କହିଛନ୍ତି ମହିଳା ସୋମାଲିକା ଦାସ। ବିରୋଧୀ ଦଳ ନେତାଙ୍କୁ ଭେଟି ଘଟଣାର ତଦନ୍ତ ଠିକ୍ ବାଟରେ ହେଉନାହିଁ, ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଦଳ ନେତାଙ୍କୁ ଜଣାଇଛନ୍ତି।
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କଣ କଲେ ଆପଣ?
ଅନୁରୋଧ କରିଛି ମୋ ନ୍ୟାୟ ଆସିବା ପାଇଁ। ଆଜ୍ଞା, ବିଧାନସଭା ପାଇଁ ବି କହିଛି।
ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବିଜେଡିର ଅସମ୍ଭବ ନୀରବତା କାହିଁକି? କୁଆଡ଼େ ଗଲା ଜିରୋ ଟଲରେନ୍ସ ନୀତି? ତଦନ୍ତ ପାଇଁ ଆଉ କଣ ପ୍ରମାଣ ଖୋଜୁଛି କି ପୋଲିସ? ଏତଲା ରେଜିଷ୍ଟର ହେବାକୁ 9 ମାସ କାହିଁକି ଲାଗିଲା? କୁଆଡ଼େ ଗଲେ ମହିଳା ସଂଘ?
ଆମର ଏଇ ପ୍ରସଙ୍ଗଟା ଥିଲା ଯେ ଏଇ ଆମର ଯୋଉ କେସ୍ଟାକୁ ନେଇ ସେ ବିଧାନସଭାରେ ଉଠାନ୍ତୁ, ଯେ ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇ ଗୋଟେ ଏଫଆଇଆରଟା ରେଜିଷ୍ଟର କରିବା ପାଇଁ 9 ମାସ ଲାଗିଗଲା। ତାପରେ କୋର୍ଟର ଅର୍ଡର ପରେ ବି ସେ ଆଜି ଖୁଲେଆମ ବୁଲୁଛି, କିଛି ନ୍ୟାୟ ନାହିଁ। ସବୁ ପ୍ରକାର ଷ୍ଟେଟମେଣ୍ଟ ସରିଲାଣି, ସବୁ ପ୍ରକାର ଏଭିଡେନ୍ସ ସରିଲାଣି, ଯାହା ହବା କଥା ଆଜି ପର୍ଯ୍ୟନ୍ତ ସବୁ ସରିଲାଣି, ମାନେ ଝିଅ ସାଇଡରୁ ଯାହା ହବା କଥା ସବୁ ସରିଲାଣି। ତାପରେ ବି ପୋଲିସ ପୁରା ଚୁପ୍। ଆଉ ଓଡ଼ିଶା ପୋଲିସଙ୍କ ଉପରେ ତ ଆମର ବିଲକୁଲ ବି ଭରସା ନାହିଁ, ସେ କିଛି ବି କରିପାରନ୍ତି। ଏଇଟା ତ ନିଶ୍ଚିନ୍ତ କଥା, ଆପଣମାନେ ବି ଜାଣିଛନ୍ତି, ଗୋଟେ ଲୋକ ପ୍ରତିନିଧି ହେଇକି ଯୋଉ ପ୍ରକାର କୁକର୍ମ କରିକି ସେ ଆଜି ପୁରା ଏକଦମ ପୁରା ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କୋଉଠି ନା କୋଉଠି ତ ପ୍ରଶାସନଙ୍କର ଛତ୍ରଛାୟା ତଳେ ଅଛନ୍ତି। ବିରୋଧୀ ଦଳ ନେତାଙ୍କୁ ଆମେ କହିଲୁ ଯେ ଦେଖନ୍ତୁ, ଆମର ସବୁ ପ୍ରକାର ସମସ୍ୟା ଯାହା ମାନେ ପାରାପନିଆ ଯାହା ହବା କଥା, ଝିଅର ଷ୍ଟେଟମେଣ୍ଟ ନେବା କଥା, 161, 164, ମେଡିକାଲ ଟେଷ୍ଟ, ବାପା ମାଙ୍କର ଷ୍ଟେଟମେଣ୍ଟ, ଆଉ ସବୁ ଯାହା ଏଭିଡେନ୍ସ ଯାହା ପ୍ରୁଫ୍ ଆମ ପାଖରେ ଥିଲା ସବୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ କରୁଛୁ। ଏଇଟା ପୁରା ସାଧାରଣ କଥା। ଗୋଟେ ପୋଲିସ ଯିଏ ଆଇଆଇସି, ସିଏ କଣ ଗୋଟେ ଏମଏଲଏ କୁ ବାନ୍ଧି ପାରିବେ?
ଏବେ ରାଜ୍ୟବାସୀଙ୍କ ସାମ୍ନାରେ ଶାସକ ବିଜେଡି ଏହାର କଣ ଜବାବ ଦେଉଛି ତାକୁ ଅପେକ୍ଷା। Bureau report, Odisha reporter.